ଲୀଳା ଷଷ୍ଠ ଅଧ୍ୟାୟ। କହନ୍ତି ଯଶୋଦାଙ୍କୁ ଚାହିଁ, ଧନ୍ୟ ଜୀବନ ତୋର ଆଇ। ଆମ୍ଭ ଆୟୁଷ ଘେନି କରି ତୋ ପୁତ୍ର ରଖୁ ନରହରି। ଆମ୍ଭ ଗୋକୁଳ ସେ ପାଳିବ, ଏହାକୁ ରଖୁ ସଦାଶିବ। ହଳଦୀ ତୈଳ ଘେନି ଥୋକେ, ଲେପନ୍ତି ଏକକୁ ଆରେକେ। ହଳଦୀ ମରାମରି ସାରି, ନାଚନ୍ତି ଏକୁ ଆରେ ଧରି। ମେଖଟା ବାଦ୍ୟ କରତାଳି, ନାଚନ୍ତି ଆନନ୍ଦେ ଗୁଆଳି। ବିଜୟ ପରମ ମଙ୍ଗଳ, ଆନନ୍ଦମାନଙ୍କର ମୂଳ। ଗୋପାଳେ ଏକକୁ ଆରେକେ, କୁଙ୍କୁମ ଦଧି ବଳନ୍ତିକେ। ଲବଣୀ ଧରି ମରାମରି, ନାଚନ୍ତି ଏକୁ ଆରେ ଧରି। ଆନନ୍ଦ ହୋଇ ଧରାଏ, ଭଣ୍ଡାର ଲୋଟାଇ ଥୋକାଏ। ଦେଇ ସେ ଗୋରୁ ବସ୍ତ୍ର ଦାନ, ତୋଷିଲା ସମସ୍ତଙ୍କ ମନ। ରୋହିଣୀ ନିକଟେ ମିଳିଲା, ଅନେକ ଧନ ରତ୍ନ ଦେଲା। ଗୋପୀଙ୍କୁ ଗୋରାଇ ହରଷ, ଭୋଜନ ଦେଲା ଷଡ଼ରସ। ଶ୍ରୀକୃଷ୍ଣ ଜନ୍ମ ମନେ ଶୁଣି, ଗୋପେ ବିଜୟ କମଳିନୀ। ଏମନ୍ତେ ଗୋପର ସମ୍ପଦ, ଯହିଁ ବିଜୟ ଆଦି କନ୍ଦ। ଶୁଣ ହୋ କୁରୁ ନୃପମଣି, କୃଷ୍ଣ ଉତ୍ସବ ଅନ୍ତେ ପୁଣି। କଂସର ଆଡ଼ଡିଆ ଥିଲା, ନନ୍ଦକୁ କ୍ଷଣେ ନ ଛାଡ଼ିଲା। ଦଇବେ ଆକଟ ଅପାର, ନେବ ସେ ବରଷକ କର। ଗୋପାଳମାନଙ୍କୁ ବସାଇ, ନନ୍ଦ କହଇ ଶୋକ ବହି। କଂସ ଆକଟ ମୋତେ କରି, ମୁଁ ଆଜି ଯିବି ମଧୁପୁରୀ। ପୁତ୍ରର ଚିନ୍ତା ତୁମ୍ଭେ କର, କହି ଚଳିଲା ମଧୁପୁର। କଂସର ଛାମୁରେ ମିଳିଲା, ସୁନିଆ ଧନ ଗଣି ଦେଲା। ମେଲାଣି ହୋଇଲା ତକ୍ଷଣ, କିଣିଲା ନୀଳା ନାନା ଦ୍ରବ୍ୟମାନ। ଗୋପନଗରେ ଯେତେ ଲୋଡ଼ା, ଚାଳ ତାଳ କମ୍ବିଳ ଆମ୍ବ ସଢ଼ା। ଶକଟେ ଭରି ମନ ତୋଷେ, ଏମନ୍ତେ ଦିନ ଅବଶେଷେ। ସାରିଲେ ରନ୍ଧନ ଭୋଜନ, ନିରତେ କୃଷ୍ଣଠାରେ ମନ। ନନ୍ଦର ଆଗମନ ଶୁଣି, ବସୁଦେବ ତା ମନେ ଗୁଣି। ମିତ୍ର ସ୍ୱଭାବେ ନନ୍ଦ।